ବଣମଲ୍ଲୀ ଯେମିତି ବଣରେ ଫୁଟି ମଉଳିଯାଏ, ତାର ସୁନ୍ଦରତା ଓ ବାସ୍ନା ଲୋକଲୋଚନକୁ ଆସିପାରେ ନାହିଁ, ଠିକ୍ ସେହିପରି ଏକ ପ୍ରତିଭାବାନ କୃତିତ୍ୱ ମହିଳା ଯୁବ ଖେଳାଳି ଏବେ ଦୋଛକିରେ। ପରିବାରର ଆର୍ଥିକ ପରିସ୍ଥିତି ଓ ସରକାରୀ ସହାୟତା ଅଭାବ ଯୋଗୁଁ ସେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛନ୍ତି। ତାଙ୍କ ସ୍ୱପ୍ନ ଯେମିତି ସ୍ୱପ୍ନ ହୋଇ ରହିଯାଇଛି। ଏହା ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବିଜମରା ଗ୍ରାମ ପଞ୍ଚାୟତ ପାଣିଗାଁରେ ରହୁଥିବା ସ୍ନେହା ମଞ୍ଜୁରୀଙ୍କ କଥା। ସ୍ନେହା ମଞ୍ଜୁରୀଙ୍କ ବାପା ଜଣେ ଟେଲର ହୋଇଥିବା ବେଳେ ମା ଜଣେ ଅଙ୍ଗନବାଡ଼ି କର୍ମୀ। ଦୁହିଁଙ୍କ ରୋଜଗାରରେ ପରିବାର ଚାଲେ। ସ୍ନେହା ମଞ୍ଜରୀଙ୍କ ବାପା ମା ସହିତ ଦୁଇ ଭଉଣୀ ଓ ଭାଇକୁ ନେଇ ତାଙ୍କ ପରିବାର। ସ୍ନେହା ମଞ୍ଜରୀ ଦଶମ ଯାଏଁ ନିଜ ଗାଁ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରେ ପଢ଼ିଥିବା ବେଳେ ଯୁକ୍ତ 2 ଜୁନାଗଡ଼ ପ୍ରିୟଦର୍ଶିନୀ ମହାବିଦ୍ୟାଳୟ ଓ ଯୁକ୍ତ 3 ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି। ସ୍କୁଲରୁ ହିଁ ତାଙ୍କର ଖେଳ ପ୍ରତି ରୁଚି ରହିଥିବା ବେଳେ ଯୁକ୍ତ 2 ପଢ଼ୁଥିବା ବେଳେ 2014-15ରେ ବ୍ୟାଡମିଣ୍ଟନ ଓ କବାଡ଼ିରେ ରାଜ୍ୟସ୍ତରୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ପୁନଶ୍ଚ 2016-17ରେ ମୁଖ୍ୟମନ୍ତ୍ରୀ ବେଷ୍ଟ ଟ୍ରେନି ମାନପତ୍ର ଓ ମେଡାଲ ଭୁବନେଶ୍ୱରରେ ପାଇଥିଲେ। 2018ରେ ଉତ୍କଳ cadet school Bhubaneswar master trainee ବା ଆତ୍ମରକ୍ଷା ମାନପତ୍ର ଓ ମେଡାଲ ପାଇଥିବା ବେଳେ ପୁଣି ବେଷ୍ଟ ଫାୟାରିଂରେ ଗୋଲ୍ଡ ମେଡାଲ ଭାରତୀୟ ନୌସେନା ବେସ୍ ଚିଲିକା ଓ ଡ୍ରିଲ୍ରେ ବ୍ରୋଞ୍ଜ ମେଡାଲ କର୍ଣ୍ଣାଟକରେ ଜାତୀୟ ସ୍ତରରେ ପାଇଥିଲେ। 2019ରେ ୟାଞ୍ଚିଂରେ ଭାରତୀୟ ନୌସେନା ବେସ୍ ଚିଲିକାରେ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ତଥା 2019ରେ ଭାରତୀୟ ନୌସେନା ୱିଣ୍ଡ ସର୍ଫିଂ ନୋଡ୍ରେ ରନିଂ ଟ୍ରେନିଂ କରିଛନ୍ତି।
ବାପାଙ୍କ ନାଁ ଧ୍ରୁବ ଚରଣ ବେହେରା, ମାଆଙ୍କ ନାଁ କାଦମ୍ବିନୀ ବେହେରା। ଆଉ ମୁଁ ପାଣିଗାଁ ଗାଁ, କଲମପୁର ବ୍ଲକ ଏରିଆରେ ରହୁଛି। ଆଉ ମୋର ହାଇସ୍କୁଲଟା ସ୍ୱାମୀ ବିବେକାନନ୍ଦ ହାଇସ୍କୁଲ ବିଜମରାରେ ସରିଲା। ତାପରେ +2 ଇନ୍ଦ୍ରାବତୀ କଲେଜ ଜୁନାଗଡ଼ରେ ସରିଲା। ଆଉ +3ଟା ମୋର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଭବାନୀପାଟଣାରେ ସରିଲା। ସେଥିରେ ମୁଁ NCC join କଲି। ସେଇଟା ବି ସେକେଣ୍ଡ ଇୟର୍ ଟାଇମ୍ରେ ମୋର ଜଏନିଂଟା ଆସିଲା, କାହିଁକିନା SWଙ୍କର ରିକ୍ରୁଟମେଣ୍ଟ ନଥିଲା। ତାପରେ ହେଲା। ହେଲେ ଆଜି ଏତେ ସବୁ ଆୱାର୍ଡ଼ ପାଇଲି, ହେଲେ ବି କିଛି ଆମ କଳାହାଣ୍ଡି ପ୍ରଶାସନ ତରଫରୁ କିଛି ହେଲ୍ପ ମିଳୁନି। ମେନଲି ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି। ରିସେଣ୍ଟଲି 2018ରେ ୟାଚିଂ ଗୋଲ୍ଡ ମେଡ଼ାଲ ପାଇକି ବି ମୁଁ ଗୋଟେ ଫେଜ୍ ଏକା ଗୋଆରେ କମ୍ପ୍ଲିଟ୍ କରିପାରିଛି। ସେକେଣ୍ଡ ଫେଜ୍ କି ଫାଇନାଲ୍ ଫେଜ୍ ଆଉ ଯାଇପାରିନି, କାହିଁକି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି। ଆଉ ଏତେ ସବୁ ଆୱାର୍ଡ଼ ପାଇସାରିଲା ପରେ ବି ମୋତେ କଳାହାଣ୍ଡି ପ୍ରଶାସନ ତରଫରୁ କିଛି ହେଲ୍ପ ମିଳୁନି। ଆଉ ଆଗକୁ ମୋର ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବାର ଇଚ୍ଛା ଅଛି, ହେଲେ ସେଇଟା ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବଶତଃ ଆଗକୁ ଯାଇପାରୁନି କି କୌଣସି ଗୋଟେ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଇପାରୁନାହିଁ। ତ ମୁଁ ଖାଲି ଏତେ ଆଶା କରେ କି ଯେ କିଛି ପ୍ରଶାସନ ତରଫରୁ ହେଲ୍ପ ମିଳୁ, ଆଗକୁ ଯାଇକି ଟ୍ରେନିଂ କରିବି ଗୋଆ ନାଭାଲ ବେସ୍ରେ। ଆଉ ଇଣ୍ଟରନ୍ୟାସନାଲ ଗୋଟେ ଖେଳିବାର ବହୁତ ବଡ଼ ଇଚ୍ଛା ଅଛି। ନ୍ୟାସନାଲ ତ କମ୍ପ୍ଲିଟ୍ ହେଇସାରିଛି। ଆଉ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ ଗୋଟେ ଟ୍ରେନିଂ ବେସ୍ରେ ଯାଇକି ଟ୍ରେନିଂ ନେବାର ଅଛି ଖାଲି, ଯେଉଁଟାକି ସ୍କୋପ୍ ମିଳିପାରୁନାହିଁ ମୋତେ। ଏତିକି ଟିକେ ଯଦି ହେଲ୍ପ ମିଳିଯାଆନ୍ତା, ତାହେଲେ ଠିକ୍ ହୁଅନ୍ତା।
ବହୁ କଷ୍ଟରେ ଖେଳକୁ ନିଜ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍ସର୍ଗ କରିଥିବା ସ୍ନେହା ମଞ୍ଜରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଏତେ ମାନପତ୍ର ଓ ମେଡାଲ ହାସଲ କରିଛନ୍ତି। କିନ୍ତୁ ସବୁ ମେଡାଲ ଏବେ କାନ୍ଥରେ ଝୁଲୁଛି ଓ କେତେ ଝରକାରେ ଧୂଳି ଖାଇ ଖାଇ ମଳିନ ହେଉଛି ତଥା ମାନପତ୍ର ଫାଇଲରେ ଶୋଇପଡ଼ିଛି। ଅନ୍ୟମାନଙ୍କ ପାଇଁ ମାନପତ୍ର ଓ ମେଡାଲ ସ୍ୱପ୍ନ ତଥା ଅସମ୍ଭବ ଥିବାବେଳେ ତାଙ୍କ ପାଖରେ ଶହ ଶହ ମେଡାଲ ଓ ମାନପତ୍ର ମୂଲ୍ୟହୀନ ହୋଇପଡ଼ିଛି। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଯୋଜନା କେତେ ସଫଳ, ତାହା ଏଠି ପ୍ରମାଣିତ କରୁଛି।
ଆମ କଳାହାଣ୍ଡି ପ୍ରଶାସନର କିଛି ଅସୁବିଧା ହେତୁ ସେ ତାକେ ସହଯୋଗ ନାଇଁ ମିଲବାର୍। ସେଥିପାଇଁ ଉପରକେ ଚାହିଁଲେ ବି ସେ ଉପରକେ ଯାଇ ନି ପାରବାର୍। ସେ ଇଣ୍ଟରନ୍ୟାସନାଲ୍ ଖେଲବାର୍ ଲାଗି ବହୁତ ଚାହୁଁଛି। ତାପରେ ବ୍ୟାଡ଼ମିଣ୍ଟନ ବି ଭଲ୍ ଖେଲୁଛେ ଆଉ NCCରେ ବି ତାର ଭଲ ନାଁ ଅଛି। ଆଉ ପ୍ରଶାସନ ତରଫରୁ କିଛି କିଛି ସହଯୋଗ ମିଳିଲେ ଝିଅ ଆଉ ଟିକେ ଉନ୍ନତ ଧାରଣାରେ ଖେଳି ପାରତା, ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଖେଳି ପାରତା ବୋଲିକରି।
ବର୍ତ୍ତମାନ ସେ ଘରେ ରହି ଅଭ୍ୟାସରତ ଅଛନ୍ତି। ଜଣେ ପଛୁଆ ବର୍ଗର ଝିଅ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଳାହାଣ୍ଡିର, ଯେଉଁଠି ସହଜରେ ଝିଅମାନେ ବାହାରକୁ ଆସନ୍ତି ନାହିଁ, ସେଠି ଏମିତି ପ୍ରତିଭାକୁ ଅନାଦର କେତେ ଦୁର୍ଭାଗ୍ୟଜନକ। ଏଭଳି ଏକ ପ୍ରତିଭାକୁ ଯଦି ସରକାରୀ ପ୍ରୋତ୍ସାହନ ମିଳିବ, ତାହେଲେ ଆଗାମୀ ଦିନରେ ଅନ୍ତର୍ଜାତୀୟ ସ୍ତରରେ ଜିଲ୍ଲା ତଥା ରାଜ୍ୟର ଗୌରବମୟ କରିବା ଏଥିରେ ସନ୍ଦେହ ନାହିଁ। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ଏପରି ଏକ ପ୍ରତିଭାବାନ ଖେଳାଳିଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କଳାହାଣ୍ଡିରୁ ନିକୁଞ୍ଜ ଚଳାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।